ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଟା ବାବୁ ମେଟୁ ଦେଖିଛୁଁ ବେଲା ଯେ ଏଟା ଦେଖୁଛୁଁ ବାବୁ ଆର୍ ମୁଇଁ କରି ମେଟୁକେ। ତାପରେ ବାବୁ, ମୋର ହଜବେଣ୍ଡ ଆରୁ ମୋର ମାମୁଁ ବାପା ଆରୁ ମୁଇଁ କରି ଏଟା ଟିଫିନ୍ ଖାଉଥିନୁ। ତ ଟିଫିନ୍ରେ ବନିଥିଲା ଆଜି ପୁରୀ ଆଉ ତରକାରୀ, ତ ସେଟାକେ ଆମେ ମାନେ ଖାଉଛୁଁ। ଆଉ ଛାତ ଉପରେ ଏଟା ଅମୃତଭଣ୍ଡା ଅଛି, ତ ସେଟା ବାବୁ ଦେଖି ମଗୁଥିଲା ମୋର ମାମୁଁ ବାପାକେ, ତ ସେଟା ଦେଖେଇ ଦଉଥିଲେ ତାକେ। ତ ଆଜି ଆମକେ ଘରକେ ଯିବାର ଅଛି, ତ ସେଥିର୍ଲାଗି ଯେନ୍ କପଡ଼ା ମାନେ ଶୁଖେଇଥିନୁ ସେଟା ମନକେ ଏଟା ନେବାର୍ ଲାଗି ଭରା ହଉଛେ ଜରି ଗୋଟେ ଓଦା କପଡ଼ା ମାନେ। ବାବୁ ତାର୍ ପ୍ୟାଣ୍ଟକେ ଘିଚଲା ଆର୍ ଫିର୍ ଏଟା ଶୁଖଉଛେ ଦେଖ। ଆର୍ ଏଟା ଶୁଖୁଥାଉ, ନେଇ ଘିଚ ବୋଲିକରି ସେ କହୁଛେ ଆର୍ ପଲେଇ ଆସୁଛି ଶୁଖେଇଦେଲା ଆରୁ। ଏଟା ମୋର୍ ମାମା ଘରର୍ ଭାଇକେ, ବଡ଼ ଭାଇକେ ଏଟା ବାବୁ ଜୁହାର କରୁଥିଲା ଦେଖ। ଏଟା ମୋର୍ ଶାଶୁକେ ଯେନ୍ ଜୁହାର କରୁଥିଲି ବେଲେ ବାବୁକେ କରବା ଲାଗି ସେ ବି କରୁଥିଲା। ଏଟା ମୋର୍ ମାମୁଁ ବାପାକେ ବି ଜୁହାର କରୁଥିଲା ଜିମୁନା ବୋଲିକରି ଦେଖ। 2 ଦିନ ଥିନୁ, ଲେକିନ୍ ଭାଇମାନଙ୍କ ଲଗେ ନେଇ ଯାଉଥି, ଲେକିନ୍ ଘରକେ ଯିବାର୍ ବେଲକେ ବାବୁ ଏଟା ତା ଚାଚୁ ମାନଙ୍କ ସଙ୍ଗେ ଗେଲ ହଉଛେ ଆର୍ ଯାଉଛେ ଦେଖ, ଆର୍ ଟାଟା ବାଏ ବାଏ ବି କରୁଛେ। ତ ଶାଶୁ ଆର୍ ମାମୁଁ ବାପା ଭାଇକେ ଏଟା ଟାଟା ବାଏ ବାଏ କରିଦେନୁ ଆର୍ ତାଙ୍କର୍ ଘରୁ ଏଟା ଆମେ ଯାଉଛୁଁ ଆମର୍ ଘରକେ। ତ ଏଟା ନେଇକେ ଆମେ ଘରକେ ବି ପହଞ୍ଚି ଯାଇଥିନୁ। ଏଟା ବାବୁ ଆସଲାକେ ତା ନାନା ଲଗେ ପାଇ ହେଇଥିଲା। ତ ଯେନ୍ କପଡ଼ା ମାନେ ଓଦାଟା ଥିଲା, ତ ସେଟାକେ ମୁଇଁ ଶୁଖାବାର୍ ଲାଗି ଛାତ ଉପରକେ ଯାଉଛେଁ ଶୁଖାଇ ବୋଲିକରି। ଆର୍ ଏଟା ଦେଖ, କପଡ଼ା ମାନକେ ଶୁଖେଇ ଦଉଛେଁ। ଆର୍ ସବୁ କପଡ଼ାକେ ଶୁଖେଇ ଦେଇ ସାରିଥିଲି ନା ମୁଇଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଟା ଆର ଦିନର ଭିଡ଼ିଓ ଏ। ତ ମୁଇଁ ପୂଜା କରବାର୍ ଲାଗି ଫୁଲ ତୋଲୁଥିଲି, ପୂଜା କରବି ବୋଲିକରି। ତ ଏଟା ମୁଇଁ ପୂଜା କରୁଥିଲି ଆର୍ ବାବୁ ବି ଆସିଥିଲା ଆର୍ ଏଟା ବଜେଇ ଦଉଛେ ମା ପୂଜା କର ବେଲା ଆରୁ ସେ ଘଣ୍ଟକେ। ତ ଏଟା ଦେଖ, ମୋର୍ ପୂଜା ପୂଜି ବି ସରିଗଲା। ଏଟା ମୋର୍ କପଡ଼ା ମାନେ ନି ଶୁଖେଇଥି, ତ ଏଟା ମୁଇଁ ଛାତ ଉପରକେ ଆନିଥିଲି ବେଲେ ବାବୁ ଏଟା ତାରଟା ମନକେ ଫିର୍ ସେ ନେଇକରି ଶୁଖଉଛେ, କେନ୍ଟାକେ ପକଉଛେ ଦେଖ। ମୋରଟାକେ ବି ଶୁଖାଇ ବୋଲୁଥିଲା, ଏଟା ନଉଥିଲା ସେ। ଏଇଟା ମୋର୍ ନଣନ୍ଦ ଏବେ ଉଠିଲେ ଆର୍ ଏଟା ବ୍ରସ୍ କରୁଛନ୍ ଦେଖ। ତ ବାବୁ ତଲକେ ଗଲାନା, ଏଟା ଆନଲା ଛାଡ଼ିଦେଲା। ତ ଏଟା ମନକେ ସବୁ ସାମାନ ମୁଇଁ ନେଇକରି ଯାଉଛେଁ।
ଆମର୍ ଆଡ଼େ ଏଟା ନଦୀର୍ ପାନି ଦଉଥିଲା ବେଲେ ମୁଇଁ ଛିନି ଆସିଥିଲି। ତ ମୋର୍ ହଜବେଣ୍ଡ କହିଲେ କି ଆଜି କ୍ଷୀରି ଟିକେ ବନା ବେଲେ, ତ ଏଇଟା ମୁଇଁ କ୍ଷୀରି ବନାବା ଲାଗି ବାଦାମ, କାଜୁ, କିସମିସ୍, ଲବଙ୍ଗ, ଇଲାଇଚି ଏଟା କ୍ଷୀରିନେ ଡାଲବି ବୋଲିକରି ବାହାର କରିଥିଲି। ଆର୍ ଲବଙ୍ଗ ଇଲାଇଚିକେ ଏଟା ଟିକେ ଭାଜି ଦଉଛେ ମୁଇଁ। ଏଟା କ୍ଷୀରିନେ ଚିନି ନାଇଁ ଡାଲିଥି, ଏଟା ଚିନି ଡାଲି ଦଉଛେଁ। ଆରୁ ମୁଇଁ ଯେନ୍ ଯେନ୍ଟା ମାନେ ରଖିଥିଲି ବାଦାମ, କାଜୁ, କିସମିସ୍, ଲବଙ୍ଗ, ଇଲାଇଚି, ତ ସେଟା ମନକେ ଡାଲି ଦଉଛେଁ। ଏଟା କ୍ଷୀରି ହେଇଗଲାକେ ଏଟା ସବୁ ଲୋକ୍ ମିଶିକରି କ୍ଷୀରି ଖଉଥିନେ। ଏଟା ମୋର୍ ହଜବେଣ୍ଡର ତାହାକର୍ ନାନାର ଟୁକେଲ୍ ଆସିଥିନେ, ତ ସେମାନେ ବି ମିଶିକରି ଖଉଥିନେ କ୍ଷୀରି। ଆର୍ ବାବୁ ଭିଡ଼ିଓ ନେ ହାଇ କରୁଛେ ଯେ ତାର୍ ନାନାକେ ବି କହୁଛେ ହାଇ କର ବୋଲିକରି। ଏଟା ମୋର୍ ନଣନ୍ଦ ବନଉଥିଲେ ସାରୁ ଖଟା। ଦେଖ, ଟମାଟର କାଟିକି ରଖିଛନ୍ ଆରୁ ଏଟା ମସଲା ବି ରଖିଲେନ ଖୁସି କରି। ତ ଗୁଡ଼ି ମାନେ ଥିସି ଚଉଲ୍ରେ, ତ ଏଟାକେ ମୁଇଁ ଛାନ୍ନି ମାରି ଦେଇଥିଲି ଯେ ଛୋଟ୍ ଛୋଟ୍ ଗୁଡ଼ି ମାନେ ଅଛି ତଲେ ପଡ଼ବା ବୋଲିକରି। ଆର୍ ଦେଖ, ଚଉଲ୍ ବାଛୁଥିଲି ଆର୍ ମୁଇଁ କିରା ମାନେ ଥିଲା। ଏଟା ବାବୁ ଆରୁ ନାନା କରି ଦେଖୁଥିନେ ଦେଖ। ବାବୁକେ ଡର ନାଇଁ ଲାଗ୍ବାର୍, ସେ କିରା ସାଙ୍ଗେ ଖେଲୁଛେ। ଚଉଲ୍କେ ନିକେଁ ସଫା କରି କରି ରଖିଥିଲି, ରାନ୍ଧଲା ବେଲେ ଜଲ୍ଦି ରାନ୍ଧି ହେସି ବୋଲିକରି। ଏଟା ମୁଇଁ ସବୁକେ ସଫା କରି କରି ରଖ୍ବି ବୋଲୁଛେଁ। ଆର୍ ଏଟା ସଫା କରୁଥିଲି ଚଉଲ୍ ମାନକେ। ଏଟା ମୁଇଁ କରୁଥିଲି ବେଲେ ବାବୁ ମୁଇଁ କରବି ବେଲା। ଏଟା ଦେଖ, ଚଉଲ୍କେ କେନ୍ତା ପକଉଛେ ଯେ।